ରାଜସ୍ଥାନକୁ ହରାଇ ପ୍ଲେ ଅଫ୍ସର ନିକଟତର ହେଲା ଚେନ୍ନାଇ ସୁପର କିଙ୍ଗସ୍। ସୂଚନା ଅନୁସାରେ, ଆଇପିଏଲ୍ 2024ର 61ତମ ମ୍ୟାଚ୍ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 5 ୱିକେଟ ହରାଇ 141 ରନ୍ କରିଥିଲା। ରାଜସ୍ଥାନ ପକ୍ଷରୁ ଯଶସ୍ୱୀ ଜୟସ୍ୱାଲ 21 ବଲ ଖେଳି ତିନୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 24 ରନ୍ କରିଥିବା ବେଳେ ଜସ୍ ବଟଲର 25 ବଲ ଖେଳି 21 ରନ୍ କରିଥିଲେ ଏବଂ ରିୟାନ ପରାଗ 35 ବଲ ଖେଳି ଗୋଟିଏ ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 47 ରନ୍ କରିଥିବା ବେଳେ ଶେଷ ଆଡ଼କୁ ଧ୍ରୁବ ଜୁରେଲ 18 ବଲ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 28 ରନ୍ କରିଥିଲେ। ଚେନ୍ନାଇ ପକ୍ଷରୁ ସିମରଜିତ ସିଂ 4 ଓଭରରେ 26 ରନ୍ ଦେଇ ତିନୋଟି ୱିକେଟ ନେଇଥିବା ବେଳେ ତୁଷାର ଦେଶପାଣ୍ଡେ 4 ଓଭରରେ 30 ରନ୍ ଦେଇ ଦୁଇଟି ୱିକେଟ ନେଇଥିଲେ। ଚେନ୍ନାଇ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 18.2 ଓଭରରେ 5 ୱିକେଟ ହରାଇ 145 ରନ୍ କରି ମ୍ୟାଚରେ ବିଜୟ ହାସଲ କରିଥିଲା। ଚେନ୍ନାଇ ପକ୍ଷରୁ ରଚିନ ରବୀନ୍ଦ୍ର 18 ବଲ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 27 ରନ୍ କରିଥିବା ବେଳେ ଅଧିନାୟକ ଋତୁରାଜ ଗାଇକୱାଡ 41 ବଲ ଖେଳି ଗୋଟିଏ ଚୌକା ଏବଂ ଦୁଇଟି ଛକା ସାହାଯ୍ୟରେ 42 ରନ୍ କରିଥିଲେ ଏବଂ ଡ୍ୟାରେଲ ମିଚେଲ 13 ବଲ ଖେଳି ଚାରୋଟି ଚୌକା ସାହାଯ୍ୟରେ 22 ରନ୍ କରିଥିବା ବେଳେ ଶିବମ ଦୁବେ 11 ବଲ ଖେଳି ଦୁଇଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 18 ରନ୍ କରିଥିଲେ।